Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ର ଫାର୍ଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଯେଉଁ ପିଲାମାନଙ୍କର ଭୁଲ ଥିଲା ଏବଂ ସେମାନେ ରିଆପ୍ଲାଏ କରିଥିଲେ, ତ ସେମାନଙ୍କର ଷ୍ଟାଟସ୍ଟି ଚେଞ୍ଜ ହେଉନଥିଲା। ତ ପ୍ରାୟ କିଛି କିଛି ଦିନ ପୂର୍ବରୁ, ଯାହାକି 2 ଦିନ ପୂର୍ବରୁ ପିଲାମାନଙ୍କର ଷ୍ଟାଟସ୍ଟି ଚେଞ୍ଜ ହେବା ଷ୍ଟାର୍ଟ ହୋଇଯାଇଛି ଏବଂ କେମିତି କ'ଣ ସେମାନଙ୍କର ଚେଞ୍ଜ ହୋଇଛି ତ ଦେଖିବା। ତ ତା ପୂର୍ବରୁ ଆପଣମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ସବୁ ଅପଡ଼େଟ୍। ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କି ଯେ ଗୋଟେ ପିଲାଟାର ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ର ଯାହାକି ଡିପାର୍ଟମେଣ୍ଟ ପ୍ରୋସିଡ୍ ଲେଖିଥିଲା, ଡିଷ୍ଟ୍ରିକ୍ଟ ଆପ୍ରୁଭ୍ ଅଛି ଏବଂ ଇନଷ୍ଟିଟ୍ୟୁସନ୍ ଆପ୍ରୁଭ୍ ଅଛି ଏବଂ ରିମାର୍କସରେ ଯାହାକି ବ୍ୟାଙ୍କ ଇନଫର୍ମେସନ୍ ଅପଡ଼େଟ୍ ଦେଖିଛି ଏବଂ ଆକ୍ସନ୍ ଟେକିନ୍ 10 ଏପ୍ରିଲ 2024। ତ ମୁଁ କହିଦେବା ପାଇଁ ଚାହୁଁଛି ଯେ ଆକ୍ସନ୍ ଟେକ୍ ଯେଉଁ ଡେଟ୍ ଅଛି, ସେଟା କିଛି ମେଜର୍ ନାହିଁ। ତ ଆପଣଙ୍କର କେବଳ ଡିପାର୍ଟମେଣ୍ଟ ଯାହାକି ରିମାର୍କସରେ ଆପଣ ଚେଞ୍ଜ ହୋଇଯିବ। ତ ଦେଖିପାରୁଥିବେ ଯେ ଯାହାକି ବି ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଅପଡ଼େଟ୍ ମାଗିବା ପାଇଁ କହିଥିଲା, ତ ଆପଣମାନେ ଦେଇଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବେ କେମିତି କ'ଣ ନା ସେମାନଙ୍କର ଯାହାକି ରିମାର୍କସରେ ମୋଡ଼ିଫାଏଡ଼୍ ଆସିବ, ଯାହାକି ଦେଖିପାରୁଥିବେ ସେଇ ଆକ୍ସନ୍ ଟେକିନ୍ 10 ଏପ୍ରିଲରେ, ଯାହାକି ସେମାନଙ୍କର ଚେଞ୍ଜ ହେବନି ଡେଟ୍, କିନ୍ତୁ ସେଇ ଡେଟ୍ରେ ଆପଣଙ୍କର ଯାହାକି ରିମାର୍କସ୍ ଚେଞ୍ଜ ହେଇଯିବ, ଯାହାକି ମୋଡ଼ିଫାଏଡ଼୍ ଲେଖା ହେବ। ମୋଡ଼ିଫାଏଡ଼୍ ଯାହାକି ତାପରେ ମୋଡ଼ିଫାଏଡ଼୍ ପରେ ସେମାନଙ୍କର କ'ଣ ଲେଖା ହେବ ନା ଯାହାକି କରେକ୍ଟେଡ଼୍ ଲେଖା ହେବ। ଦେଖିପାରୁଥିବେ ସେ 10 ଏପ୍ରିଲରେ ଯାହାକି କରେକ୍ଟେଡ଼୍ ଲେଖା ହେବ। କରେକ୍ଟେଡ଼୍ ଲେଖିଲା ପରେ ସେମାନଙ୍କର ଯାହାକି ଠିକ୍ ହୋଇଯାଇଥିବ। ଯେଉଁ ପିଲାମାନଙ୍କର ଭୁଲ ଥିଲା, ତ ସେମାନେ ଯାଇ ଫାର୍ଷ୍ଟ ଫେଜ୍ ହେଉ କିମ୍ବା ସେକେଣ୍ଡ ଫେଜ୍ରେ ହେଉ, ସେମାନେ ଯାଇ ଚେକ୍ କରନ୍ତୁ, ଯାହାକି ନୋ your ଷ୍ଟାଟସ୍ରେ, କରେଣ୍ଟ ଷ୍ଟାଟସ୍ରେ ଚେକ୍ କଲେ ଆପଣମାନଙ୍କର ଶୋ କରିବ। ତ ବହୁତ ସାରା ପିଲାମାନଙ୍କର ଯାହାକି ଡିଷ୍ଟ୍ରିକ୍ଟ ଅନୁସାରେ ହୋଇଥାଏ, ତ ଯେଉଁ ଡିଷ୍ଟ୍ରିକ୍ଟରେ ହୋଇନଥାଏ ତ ସେମାନଙ୍କର ଖୁବ୍ ଜଲ୍ଦି ହୋଇଯିବ, ସେମାନେ ୱରିଡ଼ ହେବା ଦରକାର ନାହିଁ। ଏବଂ ଯେଉଁ ଡିଷ୍ଟ୍ରିକ୍ଟ ହୋଇଯାଇଛି ସେମାନଙ୍କର ପାଇଁ ଖୁସି ଖବର। ତ ସେମାନଙ୍କୁ ମଧ୍ୟ ଏଇ ସେକେଣ୍ଡ ଫେଜ୍ରେ ଯାହାକି ଏପ୍ରିଲ ଲାଷ୍ଟ ୱିକ୍ରେ ପଇସା ମିଳିଲେ ଯାହାକି ପିଲାମାନଙ୍କୁ, ସେମାନଙ୍କୁ ମଧ୍ୟ ମିଳିଯିବ। ତ ସେମାନଙ୍କର କୌଣସି ଚିନ୍ତା କରିବା ଦରକାର ନାହିଁ। ଏବଂ ନୂଆ ଓଡ଼ିଶା ସ୍କଲାରସିପ୍ ଯାହାକି ସେକେଣ୍ଡ ଫେଜ୍ ପିଲାମାନଙ୍କର ଡିପାର୍ଟମେଣ୍ଟ ଯାହାକି ଆପ୍ରୁଭ୍ ହୋଇନଥିଲା, ତ ବହୁତ ସାରା ପିଲାମାନଙ୍କର ଡିପାର୍ଟମେଣ୍ଟ ଏବେ ବର୍ତ୍ତମାନ ଆପ୍ରୁଭ୍ କରିଛି। ତ ସେମାନେ ମଧ୍ୟ ଯାଇ ଚେକ୍ କରିପାରିବେ, ଯାହାକି ଯେଉଁ ପିଲାମାନଙ୍କର ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଲେଖିଥିଲା କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଲେଖିଥିଲା, ଯେଉଁ ପିଲାମାନଙ୍କର ଯାହାକି ସେକେଣ୍ଡ ଫେଜ୍ରେ ସେଇ ପିଲାମାନଙ୍କର ଚେଞ୍ଜ ହୋଇଯାଇଛି, ତ ସେମାନେ ମଧ୍ୟ ଯାଇ ଚେକ୍ କରିପାରିବେ। ତ ନେକ୍ସଟ ରହିଲା ସମସ୍ତ ପିଲାମାନଙ୍କର ଗୋଟିଏ ଯାହାକି ମନର ପ୍ରଶ୍ନ, ଯାହାକି ଟଙ୍କା କେବେ ମିଳିବ? ତ ଯାହାକି ଏପ୍ରିଲ ଲାଷ୍ଟ ୱିକ୍ ଯେପରିକି ଆପଣଙ୍କର ନୋଟିସ୍ ଆସିଛି, ତ ସେଇଭଳି ଭାବରେ ମୁଁ ଆପଣଙ୍କୁ କହିଛି ଯାହାକି ଲାଷ୍ଟ ୱିକ୍। ତ ଆପଣମାନେ ଲାଷ୍ଟ ୱିକ୍ ଯାଏ ୱେଟ୍ କରନ୍ତୁ ଆଉ ଦେଖନ୍ତୁ ଟଙ୍କା ଆସୁଛି କି ନାହିଁ। ତ ଦେନ୍ ଆପଣମାନେ କମେଣ୍ଟ କରନ୍ତୁ, କାହିଁକିନା ସମସ୍ତଙ୍କ ଡିଷ୍ଟ୍ରିକ୍ଟ ଅଲଗା ଏବଂ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ପ୍ରଥମେ ଆସିବ ଏବଂ କେଉଁ ଡିଷ୍ଟ୍ରିକ୍ଟ କ'ଣ କିଛି ଦିନ ପରେ ଆସିବ, ତ ସିଏ ଅଲଗା କଥା। ତ ଆପଣମାନେ ସମସ୍ତେ ତ ଅଛନ୍ତି ଆମ ଯାହାକି ଓଡ଼ିଶାର ଭାଇ ଭଉଣୀମାନେ, ତ ଆପଣମାନେ ନିଜ ନିଜ କମେଣ୍ଟ କରି ଜଣାଇବେ ଯେ କେଉଁ ଡିଷ୍ଟ୍ରିକ୍ଟ ପ୍ରଥମେ ଆସୁଛି କି କେଉଁ ଡିଷ୍ଟ୍ରିକ୍ଟ ନ ଆସୁଛି। ତ ତାହାକୁ ଆମେ କମେଣ୍ଟ ମାଧ୍ୟମରେ ଜାଣିପାରିଲେ ସିନା ସମସ୍ତ ପିଲା ଜାଣିପାରିବେ। ତ ନେକ୍ସଟ ରହିଲା ଯେ ବହୁତ ସାରା ପିଲାମାନେ ଯାହାକି ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରୁଛନ୍ତି, ସେମାନଙ୍କୁ ରିପ୍ଲାଏ ଦେଇପାରିନାହିଁ, ସରି ସେମାନଙ୍କ ପାଇଁ, କାହିଁକିନା ବହୁତ ସାରା କାମ ରହୁଛି ଏବଂ ଯାହାକି ଇଭିନିଂ ଟାଇମ୍ରେ ଯାହାକି ପିଲାମାନଙ୍କୁ କିଛି ଟାଇମ୍ରେ ଯାହାକି ରିପ୍ଲାଏ ଦେଉଛି। ତ ସେଥିପାଇଁ ଆପଣମାନେ କେହି ବି ୱରିଡ଼ ହେବା ନାହିଁ। ମୁଁ ଯେବେ ଫ୍ରି ହେବି, ଆପଣମାନଙ୍କୁ ଯାହାକି ଇଭିନିଂ ଆୱାରରେ ଆପଣମାନଙ୍କୁ ସମସ୍ତଙ୍କୁ ମେସେଜରେ, କମେଣ୍ଟରେ ରିପ୍ଲାଏ ଦେଇଦେବି। ତ ସେଥିପାଇଁ କୌଣସି ୱରିଡ଼ ହୁଅନ୍ତୁନି। ତ ବହୁତ ସାରା ପିଲାମାନେ ଯାଇକି, ଯେଉଁ ପିଲାମାନେ ଯେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତ ସେମାନଙ୍କୁ ଯାଇକି ଯାହାକି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ସେମାନେ ଯାଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଯାହାକି ସେଠାରେ ମଧ୍ୟ ଯାହାକି ଖୁବ୍ ଶୀଘ୍ର ବହୁତ ସାରା ଆପଣମାନେ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ବହୁତ ସାରା ପିଲାମାନଙ୍କର ମଧ୍ୟ ସେଠାରେ ଯାହାକି ଅପଡ଼େଟ୍ ସବୁ ମିଳିପାରିବ ଆପଣମାନଙ୍କୁ। ସମସ୍ତ ଡିଷ୍ଟ୍ରିକ୍ଟ ଅଲଗା ଅଲଗା ଯାହାକି ଷ୍ଟାଟସ୍ ଚେଞ୍ଜ ହେଉଛି, ସେଠାରେ ମଧ୍ୟ ମୁଁ ପଠାଇଦେବି ଆପଣମାନଙ୍କୁ। ତ ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ନେକ୍ସଟ ରହିଲା କି ଯେ ଆପଣମାନଙ୍କର କ'ଣ ଯାହାକି କେଉଁ ବିଷୟରେ ଜାଣିବେ, ମାନେ କମେଣ୍ଟ କଲେ ନେକ୍ସଟ ଭିଡ଼ିଓରେ ସେଇ ଟପିକ୍ରେ ଆପଣମାନଙ୍କ ପାଇଁ ଯାହାକି ଭିଡ଼ିଓଟି ଆସିବ। Thanks for watching this video. Jay Jagannath.